ଶୀତ ଋତୁରେ ଶକ୍ତି ବଢ଼ାଇବା ପାଇଁ ଗୁଡ଼ ଚା ସବୁଠାରୁ ଭଲ। ଖାଇବାରେ ଚିନି ବଦଳରେ ଗୁଡ଼ ବ୍ୟବହାର କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକର ହୋଇଥାଏ। ଓଜନ କମ୍ କରିବାଠୁ ଆରମ୍ଭ କରି ଅନେକ ରୋଗ ପାଇଁ ମଧ୍ୟ ଲାଭଦାୟକ। ପ୍ରତିରୋଧକ କ୍ଷମତା ବଢ଼ାଇବାରେ ଗୁଡ଼ର ମହତ୍ତ୍ୱ ରହିଛି। ତେବେ ଥଣ୍ଡା ଦିନରେ ବା ଶୀତ ଋତୁରେ ଘରେ ଗୁଡ଼ ଚା ତିଆରି କରି ସେବନ କରିବା ବହୁତ ଭଲ। ଜାଣନ୍ତୁ କିଭଳି କରିବେ ଏବଂ ଏହାର କ'ଣ କ'ଣ ଫାଇଦା ରହିଛି। ସାମଗ୍ରୀ: କ୍ଷୀର, ଗୁଡ଼ ଚା ପାଇଁ ଆବଶ୍ୟକ ଗୁଡ଼ ପାଉଡର, ଚାହା ପତି, ଅଳେଇଚ, ପାନମଧୁରୀ, ଗୋଲମରିଚ ଗୁଣ୍ଡ ଓ ଅଦା। ସବୁକୁ ମିଶାଇ ଫୁଟାଇ ଦେବେ ଓ ଛାଣିବା ପରେ ଗୁଡ଼ ମିଶାଇ ଫେଣ୍ଟି ଦେବେ। ଚା ପରେ ଗୁଡ଼ ପକାଇ କେବେ ବି ଫୁଟେଇବେ ନାହିଁ। ଚିନି ଖାଉଥିବା ଲୋକ ଥଣ୍ଡା ଦିନରେ ଚିନି ବଦଳରେ ଗୁଡ଼ ଖାଇବା ଉଚିତ। ଏହାଦ୍ୱାରା ପେଟର ମେଦ କମ୍ ହୋଇଥାଏ ଓ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ଗୁଡ଼ ଚା ପିଇବା ଦ୍ୱାରା ପାଚନତନ୍ତ୍ର ମଜବୁତ ହୋଇଥାଏ ଓ ଛାତିରେ ଜ୍ୱଳନ ହୋଇନଥାଏ। ଗୁଡ଼ରେ ବହୁତ କମ୍ ମାତ୍ରାରେ କୃତ୍ରିମ ମିଠା ବା ସୁଇଟନର ଥାଏ। ଚିନି ତୁଳନାରେ ଗୁଡ଼ରେ ଅନେକ ଭିଟାମିନ୍ ଓ ମିନେରାଲ୍ସ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ହିତକର। ସେଥିପାଇଁ ଥଣ୍ଡା ଦିନରେ ଗୁଡ଼ ଚା ସେବନ କରିବା ବହୁତ ଲାଭଦାୟକ ଅଟେ। Bureau report, network Odisha.